କନ୍ୟାରତ୍ନ କରଯତ୍ନ ହେଉ କି ବେଟି ବଚାଓ ବେଟି ପଢ଼ାଓ, ଝିଅଙ୍କ ସୁରକ୍ଷା ପାଇଁ ସରକାରଙ୍କର ଏମିତି କେତେ ଦମଦାର ସ୍ଲୋଗାନ ଏବଂ ବଳିଷ୍ଠ ଯୋଜନା। ହେଲେ ବାସ୍ତବରେ ସେସବୁ ଯେମିତି କେବଳ ବିଜ୍ଞାପନରେ ହିଁ ସୀମିତ ଭଳି ମନେ ହେଉଛି। କାରଣ ଦେଶର କୋଣ ଅନୁକୋଣରେ ଆଶାତୀତ ଭାବରେ କମି ଚାଲିଛି ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା। ଓଡ଼ିଶାରେ ମଧ୍ୟ ଏ ସ୍ଥିତି ଉଦ୍ବେଗଜନକ, ଯାହାକୁ ନେଇ ଚିନ୍ତା ବି ବଢ଼ିଛି। ଏଭଳି ସ୍ଥିତିରେ ଆଜି କୋରାପୁଟ କେବିଡି ଗାଁ ପାଖରୁ ଏକ ନବଜାତ ଉଦ୍ଧାର ହେବା ଘଟଣା ଯେମିତି କାରଣ ସହିତ ତାଳ ବି ଦେଇଛି।
ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। କପଡ଼ାରେ ଗୁଡ଼ା ହୋଇଥିବା ଏ କଅଁଳା ଝିଅଟିକୁ ପର କରିଦେଇଛି ଜନ୍ମଦାତ୍ରୀ। ରାସ୍ତାକଡ଼ରେ ଶୀତରେ କୁଆଁ କୁଆଁ କାନ୍ଦ ଶୁଣି ଉଦ୍ଧାର କରିଛନ୍ତି ଗାଁ ଲୋକେ। କୋରାପୁଟ ଜିଲ୍ଲା କେବିଡ଼ି ଗାଁ ପାଖ କଲଭର୍ଟ ତଳୁ ମିଳିଥିବା ଏହି ଝିଅଟିକୁ ଜିଲ୍ଲା ଶିଶୁ ସୁରକ୍ଷା କମିଟି ନିଜ ଅଧୀନକୁ ନେଇଛି। ବାପା ମାଙ୍କୁ ବି ଖୋଜୁଛି। ହେଲେ ଏ ଘଟଣା ପୁଣି ପ୍ରମାଣିତ କରିଛି ଶିଶୁକନ୍ୟାଙ୍କ ପ୍ରତି ଗଭୀର ହତାଦର ମନୋଭାବକୁ।
ପହଞ୍ଚିଲା ପରେ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କଲୁ, ଦେଖିଲୁ ଛୁଆଟି ଭଲ ଅଛି। ଯେହେତୁ ଛୋଟ ଛୁଆଟା, ତାକୁ ଅବଜରଭେସନରେ ରହିବା କଥା, ତେଣୁ ତାକୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଉଛି।
ରାଜ୍ୟରେ ଶିଶୁକନ୍ୟା ଅଲୋଡ଼ା ହେବା ନୂଆ ନୁହେଁ। ବୋଧହୁଏ ଇଏ ବି ଏକ ବଡ଼ କାରଣ ହୋଇପାରେ ପୁଅଙ୍କ ତୁଳନାରେ ଆଶାତୀତ ଭାବେ କମୁଥିବା ଝିଅଙ୍କ ସଂଖ୍ୟା ପାଇଁ, ଯାହାକୁ ନେଇ ବଢ଼ିଛି ଉଦ୍ବେଗ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ, ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ ତଥ୍ୟ ଅନୁଯାୟୀ 2007 ମସିହାରେ ଓଡ଼ିଶାରେ ପ୍ରତି 1000 ପୁଅଙ୍କ ତୁଳନାରେ ଥିଲେ 919 ଜଣ ଝିଅ। ହେଲେ 2016 ବେଳକୁ ଏ ସଂଖ୍ୟା ଆଶ୍ଚର୍ଯ୍ୟଜନକ ଭାବେ ହ୍ରାସ ପାଇ 858ରେ ପହଞ୍ଚିଛି। ଅର୍ଥାତ୍ 9 ବର୍ଷ ଭିତରେ ଝିଅଙ୍କ ସଂଖ୍ୟା ପ୍ରତି ହଜାରରେ କମିଛି ଆଉ 61। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ବି ସ୍ଥିତି ଉଦ୍ବେଗଜନକ। 2010 ମସିହାରେ ଏଠି ପ୍ରତି ହଜାରେ ପୁରୁଷଙ୍କ ତୁଳନାରେ 902 ଜଣ ମହିଳା ଥିବାବେଳେ 2017 ବେଳକୁ ପହଞ୍ଚିଥିଲା 869ରେ। ତେବେ ଏଠି ପ୍ରଶ୍ନ, କାହିଁକି କ୍ରମାଗତ ଭାବେ କମିଚାଲିଛି ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା? କନ୍ୟା ଭ୍ରୂଣ ହତ୍ୟା, ବେଆଇନ ଲିଙ୍ଗ ନିରୂପଣ ରୋକିବାକୁ ପ୍ରଣୀତ ଆଇନ ଠିକ୍ରେ ଅନୁପାଳନ ହେଉନି ନା ସଚେତନତାର ଅଭାବ?
ବିଭିନ୍ନ ପ୍ରକାର ଯେଉଁ ଅଲ୍ଟ୍ରାସାଉଣ୍ଡରେ ସବୁ ସେକ୍ସ ଡିଟେକ୍ସନ୍ ହେଉଛି ବୋଲି ଗୁଜବ ହେଉଛି, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଇକରି ସ୍ପେଶାଲ ରେଡ୍ ପ୍ଲାନ୍ ସବୁ ବି କରିଛୁ। ଏବଂ ଗାଇନିଂ ସାଇଡ଼୍ରେ ମଧ୍ୟ ଯେଉଁ MTP ହୁଏ, ତାକୁ ମଧ୍ୟ ସରକାରଙ୍କ ତରଫରୁ ବହୁତ କଣ୍ଟ୍ରୋଲ କରାହେଉଛି।
ଯେଉଁଠି ନ୍ୟାୟ ନାହିଁ, ଯେଉଁଠି ସୁରକ୍ଷା ନାହିଁ, ସେ ଜାଗାରେ ଆମେ ଯେତେ ନାରା ଦେଲେ କ'ଣ ହେବ? ଝିଅମାନଙ୍କର ଯେଉଁ ସାମାଜିକ ମାନେ ଗୁରୁତ୍ୱ ଏପର୍ଯ୍ୟନ୍ତ ଏ ପୁରୁଷ ପ୍ରାଧାନ୍ୟ ସମାଜ ବୁଝିପାରିନି।
ରିପୋର୍ଟ ଅନୁସାରେ ଦକ୍ଷିଣ ଭାରତର ତିନି ପ୍ରମୁଖ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ ତାମିଲନାଡୁରେ ବି ସ୍ଥିତି ଅଧିକ ଚିନ୍ତାଜନକ। 2007ରେ ଆନ୍ଧ୍ରରେ ପ୍ରତି ହଜାରେ ପୁଅରେ 974 ଜଣ ଝିଅ ଥିବାବେଳେ 2016ରେ ଏହି ସଂଖ୍ୟା 806କୁ ଖସି ଆସିଛି। ସେହିଭଳି କର୍ଣ୍ଣାଟକରେ 2016 ବେଳକୁ ପ୍ରତି 1000 ପୁଅରେ 896 ଓ ତାମିଲନାଡୁରେ 840 ଜଣ ଝିଅ ଅଛନ୍ତି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।